ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପାଗଟା ବି ପୁରା ଶୀତୁଆ ଶୀତୁଆ ପାଗ ଦେଇଛି ଆଉ ବର୍ଷା ପାଗ ବି ଦେଇଛି ଆଉ ଲଘୁଚାପ ବି କ'ଣ କହୁଛି ନ୍ୟୁଜ୍ରେ, ଲଘୁଚାପ ବି ହେବାର ଅଛି। ତ ଆଜି ପାଗଟା ବି କେମିତି ଗୋଟେ ଥଣ୍ଡା ପାଗ ଦେଇଛି ନା, 2-3 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ୁଛି। ସେଥିପାଇଁ ଆମ ଦୁଇ ଜଣଙ୍କୁ ବହୁତ ଜୋର ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ମୋ ମୁହଁ ତ ଅଧିକା ଫୁଲି ଯାଇଛି, କାହିଁକିନା ସକାଳୁ ଉଠିକି ଗାଧୁଆ ଗାଧି ହେଉଛି, ତ ସେଥିପାଇଁ ଥଣ୍ଡା ଟିକେ ଜୋର ଧରି ନେଉଛି। ତ ଆଜି କ'ଣ ଖାଇବ କୁହ?
ଆଜି ପାଗଟା ବହୁତ ମାନେ ବାରଟା ଭଲ ଅଛି, ତ ଇଚ୍ଛା ହେଉଛି ଯଦି ମ୍ୟାଡ଼ାମ୍ ଚିକେନ ବିରିୟାନୀ ମଗେଇବେ ତାହେଲେ ବଢ଼ିଆ ଲାଗିବ।
ଚିକେନ ବିରିୟାନୀ ପାଇଁ ଚିକେନ ଦରକାର। ଚାଉଳ ଏକା ସବୁ ଜିନିଷ ଅଛି। ଯାଅ, ଚିକେନ ନେଇକି ଆସିଲେ ଚିକେନ ବିରିୟାନୀ ହେବ। ଦହି ଆଣିବ, ଚିକେନ ଆଣିବ।
ଚିକେନ ଆସିବ? କେତେ ଆସିବ?
750, 800 ଭଳିଆ ନେଇ ଆସିବ। ଆମେ ତ ଚାରି ଜଣ ଲୋକ, ଆଉ କ'ଣ ଆମର ତ ବାବା ମା ତ ଅଳ୍ପ ଅଳ୍ପ।
ଚିକେନ ସାଙ୍ଗରେ ଆଉ କ'ଣ ଦରକାର?
ଦହି ଦରକାର।
ଦହି।
ଦହି ନେଇଛ ଆଉ ବାକି ସବୁ ଜିନିଷ ଘରେ ଅଛି।
ଚିକେନ,
ଯାହା ଅଛି ମୁଁ ଆଡ଼୍ କରିକି ଆଡ଼ଜଷ୍ଟ କରିନେବି। ଖାଲି ଚିକେନଟା ନେଇ ଆସିବ।
ଠିକ।
ଚାଲ, ମୁଁ ବି ଯାଉ ଯିବି ବାବାଙ୍କ ସହିତ ଚିକେନ ନେଇକି ଆସିବି। ବାବାଙ୍କୁ ଯଦି କହିବ ଚିକେନ ଆଣିବା ପାଇଁ, ସେ ଖାଲି ନର୍ମାଲ ଚିକେନ ନେଇକି ପଳେଇ ଆସିବେ। ସେ କିଛି ବି କହିବେନି ଯେ ଲେଗ୍ ପିସ୍ ଦିଅ କି ଗଣ୍ଠି ବାଲା ପିସ୍ ଦିଅ, ସେ ସବୁ କିଛି ବି ସେ କହିବେନି। ତାଙ୍କୁ ବହୁତ ଖରାପ ଲାଗେ କି କ'ଣ ଲାଗେ କି ଜାଣି। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଯିବି, ଚିକେନ ନେଇକି ଆସିବି। ତ ମୁଁ ଟିକେ କହିବି ବିରିୟାନୀ ସାଇଜ୍ର ବଡ଼ ବଡ଼ ମୁଣ୍ଡା ଟାଇପ୍ର ପିସ୍ କରିବା ପାଇଁ, ଗଣ୍ଠି ବାଲା ପିସ୍ କରିବା ପାଇଁ, ଲେଗ୍ ପିସ୍ ଦେବା ପାଇଁ। ତ ଚାଲନ୍ତୁ ଯିବା। ତ ଚିକେନ ଏକା ନେଇକି ଆସି ସାରିଲେ ତାପରେ ମୁଁ ଆପଣଙ୍କୁ ବିରିୟାନୀ ବନେଇବାର ପ୍ରୋସେସ୍ ଦେଖେଇବି। ତ ମୁଁ ଯେଉଁ ଟାଇପ୍ର ବିରିୟାନୀ ବନାଏ, ତ ଏଥରକ କିଛି ନୂଆ ଷ୍ଟାଇଲ୍ର ବିରିୟାନୀ ବନେଇବି। ତ ସେଥିପାଇଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଚିକେନ୍ ଆଣିସାରିଲେ ଏଇଟା ଡାଇରେକ୍ଟ ମୁଁ ଆପଣଙ୍କୁ ବିରିୟାନୀରୁ ହିଁ ଷ୍ଟାର୍ଟ କରେଇବି। ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ପାଣି ବସାଇ ଦେଇଛି। ଅଲମୋଷ୍ଟ ପାଣି ମୋର ଫୁଟିଗଲାଣି। ଆଉ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଧୋଇକି ବତୁରେଇ ଦେଇଥିଲି, ଯେଉଁଟାକି ଟିକେ 5-10 ମିନିଟ୍ ଭଳିଆ ଆପଣ ବତୁରେଇ ଦେବେ, ଯେ ଟିକେ ଜଲ୍ଦି ହେବା ପାଇଁ। ତ ସେମିତିରେ ବି ଚାଉଳ ଜଲ୍ଦି ହେଇଯାଏ, ସେମିତି କିଛି ନାହିଁ, ବତୁରେଇବା ବି ଦରକାର ନାହିଁ, ବଟ୍ ମୁଁ ବତୁରେଇ ଦେଇଥିଲି। ଆଉ ଏଠି ମୁଁ ଫାଳେ ଲେମ୍ବୁ ନେଇଛି, ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ର ନେଇଛି। ଏଠି ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ଆପଣ ନେଇପାରିବେ। ଏଠି ମୁଁ ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି, ଏଠି ଲବଙ୍ଗ ଆଉ ରହିଲା ଏଇଟା କ'ଣ କୁହନ୍ତି ମନେ ପଡ଼ୁନି ସଡନଲି, ଆକ୍ଚୁଆଲି ସରି, ଏଇଟା ଗୋଲମରିଚ ଅଛି, ସେଇଟା ନେଇଥିଲି। ତ ଆପଣଙ୍କର ଏକ୍ସଟ୍ରା କିଛି ଥିବ, ଜାବିତ୍ରୀ ଫାବିତ୍ରୀ ଯାହା ବି ଥିବ, ଆପଣ ଆଡ଼୍ କରିପାରିବେ ଗୋଟା ମସଲା। ଦେନ୍ ଚାଲନ୍ତୁ, ଏଠି ପାଣିରେ ଆମେ ଫୁଟିଲାଣି, ତା ଦେହରେ ଆମେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା କ'ଣ କି ଭାତ ଟିକେ ସଫା ଦେଖାଯାଏ ଆଉ ଖିଲା ଖିଲା ରୁହେ। ତାପରେ ଏଠି ଆମେ ପୁଦିନା ପତ୍ର ଆଡ଼୍ କରିବା, ଧନିଆ ପତ୍ର ଆଡ଼୍ କରିବା, ଯାହା ବି ଆମେ ରଖିଥିଲେ ଏଇନା ଥାଳିରେ ମୁଁ ଦେଖାଉଥିଲି ଗୋଟା ମସଲା ଏକା ଯାହା ବି ରଖିଥିଲି, ସେସବୁ ଜିନିଷ ଆଡ଼୍ କରିଦେବା। ଆକ୍ଚୁଆଲି ମୁଁ ଏଇ ଯେଉଁ ବିରିୟାନୀଟା ବନାଉଛି, ଆକ୍ଚୁଆଲି ମୁଁ ଏ ଟାଇପ୍ର ବନାଏନି, ମୁଁ ଡିଫରେଣ୍ଟ ଟାଇପ୍ର ବନାଏ, ବଟ୍ ଏଥରକ ମୁଁ ଟିକେ ଡିଫରେଣ୍ଟ ବନାଉଛି। ତ ଆପଣ ଏଇଟା ଦେଖନ୍ତୁ ଏବଂ ଏଇ ଟାଇପ୍ର ଟିକେ ଟ୍ରାଏ କରନ୍ତୁ, ଆପଣ ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ବେଟର୍ ଲାଗିବ। ତ ଏଠି ମୁଁ ସବୁ ଜିନିଷ ପକାଇଥିଲି, ଯେମିତି ଧନିଆ ପତ୍ର, ପୁଦିନା ପତ୍ର, ଦେନ୍ ଡାଲଚିନି, ଗୁଜୁରାତି, ଗୋଲମରିଚ, ଏସବୁ ଜିନିଷ ପକାଇଦେଲା ପରେ ଏଠି ଦେଖନ୍ତୁ, ଏଇଟା ହେଉଛି କେୱର ୱାଟର୍। ଏଇଟା ଡାବରର କେୱର ୱାଟର୍। ଆପଣ କେୱର ୱାଟର୍ ନିଶ୍ଚିନ୍ତ ପକାଇବେ, ଯେଉଁଟାକି ତା'ର ଫ୍ଲେଭର୍ ପାଇଁ ଆଣ୍ଡ ତା ସ୍ମେଲ୍ ପାଇଁ। ଯଦି କେୱର ୱାଟର୍ ନଥିବ ଆପଣଙ୍କ ପାଖରେ, କିଛି କଥା ନାହିଁ, ଆପଣଙ୍କ ପାଖରେ ଯଦି ଅନ୍ନପୂର୍ଣ୍ଣା ପତ୍ର ଥିବ, ନିଶ୍ଚିନ୍ତ ଆପଣ ଆଡ଼୍ କରିବେ। ଆଉ କେୱର ୱାଟର୍ ବେଶୀ ପକାଇବେନି, ନହେଲେ ପୁରା ଷ୍ଟ୍ରଙ୍ଗ ଫ୍ଲେଭର୍ ହେଇଗଲେ ବିରିୟାନୀଟା ଭଲ ଲାଗିବନି। ତ ଆପଣ ଗୋଟେ ଚାମଚ ଭିତରେ ପକାଇବେ ତ ବେଟର୍ ହେବ। ମୁଁ ଏଠି ଗୋଟେ ଚାମଚ ପକାଇଛି। ଦେନ୍ ଏଠି ମୁଁ ଲୁଣ ନେଇଛି, କାହିଁକିନା ବିରିୟାନୀର ଫ୍ଲେଭର୍ଟା ଆମର ରାଇସ୍ରୁ ଆସେ, ତ ବେଶୀ ରାଇସ୍ଟା ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ରାଇସ୍ଟା ଯଦି ଅଲଣା ହେଇଥିବ ତ ବିଲକୁଲ ବି ଭଲ ଲାଗିବନି। ତ ଲୁଣର ବାଲାନ୍ସ ରଖିବା ପାଇଁ ହେଲେ ଆମକୁ ଭାତରେ ଏଠି ଲୁଣ ପକାଇବାକୁ ପଡ଼ିବ। ତ ଆପଣ ଦେଖିକି ପକାଇବେ, କାହିଁକିନା ଏଠି ଚିକେନରେ ବି ଆମର ଯେତେବେଳେ ମ୍ୟାରିନେଟ୍ କରିବା, ଚିକେନରେ ବି ଆମେ ଲୁଣ ପକାଇବା। ତ ଏଠି ମୁଁ ଲୁଣ ପକାଇଦେଲି। ତ ଲୁଣ ପକାଇଦେଲା ପରେ ଏଠି ଟିକେ ଗୋଳେଇ ଦେବି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ତେଲ ଆଡ଼୍ କରୁଛି। ଆପଣଙ୍କର ତେଲ, ଘିଅ ଯାହା ବି ଆଡ଼୍ କରିବେ, ଆପଣ ଚାହିଁଲେ ଘିଅ ବି ଆଡ଼୍ କଲେ ବହୁତ ବଢ଼ିଆ ସ୍ମେଲ୍ ହେବ, ଫ୍ଲେଭର୍ ବି ଭଲ ଆସିବ, ଟେଷ୍ଟ ଭଲ ଆସିବ। ଏଠି ମୁଁ ଘିଅ ନଥିଲା ଯେହେତୁ ମୁଁ ଏଠି ତେଲ ଆଡ଼୍ କଲି। ଯେହେତୁ ଭାତ ପୁରା ଗୋଟା ଗୋଟା ଆସିବ, ଖିଲା ଖିଲା ଟାଇପ୍ର ରହିବ। ତ ଆପଣ ଏଇ ଟାଇପ୍ର ଥରେ କରିକି ଦେଖନ୍ତୁ, ଦେଖିବେ ଭଲ ଲାଗିବ। ଦେନ୍ ଏଠି ମୁଁ ଚାଉଳ ଯେଉଁ ବତୁରେଇକି ରଖିଥିଲି, ଏଠି ମୁଁ ଚାଉଳ ଡାଇରେକ୍ଟ ଆଡ଼୍ କରୁଛି। ତ ଦେଖନ୍ତୁ, ଆପଣ ଯେଉଁ ଚାଉଳ ଧୋଇବେ, ଭଲକି ଚକୁଡ଼ିବେନି, କାହିଁକିନା ଭାଙ୍ଗି ଯାଇପାରେ। ତ ସେଥିପାଇଁ ହାଲକେଇକି ତାକୁ ଜଷ୍ଟ ହାତରେ ଏମିତି ଗୋଳେଇଲା ଟାଇପ୍ର କରିକି ତାକୁ ଚାଉଳ ଧୋଇବେ। ଯେହେତୁ ଚାଉଳ ବହୁତ ପତଳା ଚାଉଳ ମୋର ଏଠି ଥିଲା। ଦେନ୍ ମୁଁ ଏଠି ଚାଉଳ ଏଠି ପକାଇଦେଲା ପରେ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ 5-10 ମିନିଟ୍ ଭଳିଆ ତାକୁ ଫୁଟେଇ ଦେବି। ତାପରେ ଟିକେ ଲୋ ମିଡ଼ିୟମ୍ ଭଳିଆ କରିଦେଲେ ସେ 10 ମିନିଟ୍ରେ ଅଲମୋଷ୍ଟ ଭାତ ମୋର ହେଇଯାଏ।
ଆଉ ଭାତ ଏମିତି ହେବ ଯେମିତି ଆପଣଙ୍କର ଅଧିକା ସିଝି ନଥିବ। ଏପଟେ ମୁଁ ଭାତ ବସେଇଛି, ଆଉ ଏପଟେ ଆଉ ଗୋଟେ ଗ୍ୟାସ୍ରେ ମୁଁ ଏପଟେ ବସେଇ ଦେଇଛି। ତେଲ ନେଇଛି ଗୋଟେ କଢ଼େଇରେ, ଯେଉଁଟାକି ପିଆଜ ଆପଣ ଏଠି ମୁଁ 3ରୁ 4ଟା ପିଆଜ ନେଇଛି। ଆପଣ 4ଟା ପିଆଜ ନେଇପାରିବେ, ମୁଁ ଏଠି 4ଟା ପିଆଜ ନେଇଛି 750 ଚିକେନରେ, ଆଉ ଅଧ କିଲୋ ଚାଉଳ ନେଇଥିଲି। ଆଉ ଏଠି ମୁଁ 4ଟା ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି। ତ ତାକୁ ଚାଲନ୍ତୁ ଆମେ ଫ୍ରାଏ କରିନେବା, ଯେମିତିକି ଗୋଟେ ଗୋଲ୍ଡେନ୍ କଲର୍ ଆସିଯିବ, ସେଇ ଟାଇପ୍ର ଆମେ ଏଠି ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ରୁ ଯେମିତି ଅଧିକା ଫ୍ରାଏ କରିବେନି, ନହେଲେ ବହୁତ ପିତାଳିଆ ପିଆଜ ଲାଗିବ, ପୋଡ଼ାଳିଆ ଲାଗିବ, ଭଲ ଲାଗିବନି। ଆଉ ଏଠି ଦେଖନ୍ତୁ, ମଝିରେ ମଝିରେ ଆପଣ ଏଠି ଚାଉଳ ଯେଉଁ ପକାଇଥିବେ ନା, ତାକୁ ଟିକେ ମଝିରେ ମଝିରେ ଗୋଳଉଥିବେ, କାହିଁକିନା ତଳୁ ଲାଗିଯିବ ତ ଭଲ ଲାଗିବନି, ନହେଲେ ଚାଉଳଟା ଟିକେ ବିଣ୍ଡା ରହିଯାଏ। ତ ସେଥିପାଇଁ ମଝିରେ ମଝିରେ ଟିକେ ଗୋଳଉଥିଲେ ଚାଉଳ ଯେଉଁ ଲାଗିଯାଇଥିବ ସେ ଟିକେ ଛାଡ଼ିଯିବ। ଆଉ ଲାଗିବନି, କାହିଁକିନା ଆମେ ଏଥିରେ ସୋରିଷ ତେଲ, ସରି, ସୋରିଷ ତେଲ କହୁଛି, ଏଥିରେ ତେଲ ଆମେ ଆଡ଼୍ କରିଛେ, ରିଫାଇନ୍ ତେଲ, ଆଣ୍ଡ ତା ଦେହରେ ଆମେ ଲେମ୍ବୁ ବି ଆଡ଼୍ କରିଛେ, ତ ଲାଗିବନି। ତ ଦେଖନ୍ତୁ, ଏଠି ମୋର ଚାଉଳ ମୁଁ ରେଡ଼ି ହେଇଗଲା। ମୁଁ ତାକୁ କାଢ଼ି ଦେଇଥିଲି, ତାକୁ ଛାଣି ଦେଇଥିଲି, ତ ପେଜ ବାହାର କରିଦେଇଥିଲି। ତ ଦେଖନ୍ତୁ, ଚାଉଳ ଏମିତି ପୁରା ଖିଲା ଖିଲା କେମିତି ହେଇଛି ଆଉ ବହୁତ ସଫା ଦେଖାଯାଉଛି। ଯେହେତୁ ମୁଁ ଏଠି ଲେମ୍ବୁ ଆଡ଼୍ କରିଥିଲି, ତ ବହୁତ ସଫା ଦେଖାଯାଉଛି। ଆଉ ଦେଖନ୍ତୁ, ଏମିତି ଚାଉଳ ଏମିତି କରିବେ ଯେମିତି 80% ଭଳିଆ ହେଇଥିବ, ଆଉ 20% ଯେମିତି ଆମେ ବାମ୍ଫ ଦେବା, ଯେତେବେଳେ ଷ୍ଟିମ୍ ଦେବା ନା ତାକୁ, ସେତେବେଳେ ଯେମିତି ହେଇଯିବ। ତ ଦେଖନ୍ତୁ, ଚାଉଳ ଯେତେବେଳେ ଭାଙ୍ଗିବେ, ଦେଖିବେ ଚାଉଳ ଯେମିତି ହାତରେ ଯେମିତି ଯାଉ ହେଲା ଭଳିଆ ହେଇନଥିବ, ଯେମିତି ମଝିରୁ ଦୁଇ ଫାଳ ହେଇଯାଉଥିବ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ହାତରେ ଭାଙ୍ଗିଲା ବେଳେ ଯେମିତି ଦେଖିବେ ଦୁଇ ଫାଳ ହେଇକି ଭାଙ୍ଗି ଯାଉଥିବ, ଯେମିତି ଦୁଇ ଫାଳ ହେଇଯାଉଥିବ, ଯେମିତି ଚିପି ହେଲେ ଭାତଟା ଅଧିକା ସିଝିଗଲେ ଯେମିତି ଚିପି ହେଇଯାଏ, ଛେତରା ହେଇଯାଏ, ସେଇ ଟାଇପ୍ର ହେଉନଥିବ। ଦେଖନ୍ତୁ, ଚାଉଳଟା କେତେ ଖିଲା ଖିଲା ହେଇଛି। ତ ବହୁତ ସ୍ମେଲ୍ ବି ବଢ଼ିଆ ଆସୁଥିଲା, ଯେହେତୁ ଆମେ ଏଥିରେ କିଛି ଯେଉଁ ପକାଇଥିଲେ ଗୋଟା ମସଲା ଆଉ ଧନିଆ ପୁଦିନା ଏସବୁ ଯେଉଁ ପକାଇଥିଲେ, ଆଡ଼୍ କରିଥିଲେ। ଦେନ୍ ଏପଟେ ମୋର ପିଆଜ ବି ହେଇଗଲାଣି। ଦେଖନ୍ତୁ, ପିଆଜ ଟିକେ ଅଧିକା ମୋର ଟିକେ ଭାଜିଗଲା, କାହିଁକିନା ଏପଟେ ମୁଁ ଭାତ ଇଏ କରୁଥିଲି ସେଥିପାଇଁ। ବଟ୍ ଚଳିବ, ଏତେ ବି ଭାଜି ହେଇନି, ପିତା ବି ଲାଗିବନି, ଯେଉଁ ଭଲ ଲାଗିବ। ତ ତାକୁ ମୁଁ ଗୋଟେ ପେପରରେ ପକାଇ ଦେଇଥିଲି। ଆପଣ ଏ ନ୍ୟୁଜ୍ ପେପରରେ ପକାଇବେନି, କାହିଁକିନା ନ୍ୟୁଜ୍ ପେପରରେ ଯେଉଁ କଳା ଅଂଶ ଯେଉଁ ରହୁଛି, ତା'ର ଯେଉଁ ଇଙ୍କଟା, ସେଇଟା ବହୁତ କୁହନ୍ତି ପଏଜନ୍ ଟାଇପ୍ର। ତ ମୋ ପାଖରେ କିଛି କାଗଜ ନଥିଲା, ସଡ଼ନଲି ମୁଁ ତାକୁ ପେପରରେ ରଖିଦେଇଥିଲି, ନ୍ୟୁଜ୍ ପେପରରେ। ତ ଆପଣ ସେ ଭୁଲ କରିବେନି। ଦେନ୍ ଏଠି ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା ନେଇଥିଲି, 2ଟା ନୁହଁ, 3ଟା କଞ୍ଚା ଲଙ୍କା ନେଇଥିଲି। ଏଠି ପୁଦିନା ପତ୍ର ନେଇଛି, ଏଠି ଧନିଆ ପତ୍ର ନେଇଛି, ଆଉ ପିଆଜ ବି ଛୋଟ ଛୋଟ ଏମିତି କାଟିଛି ସରୁ ସରୁ କରିକିନା, ଯେଉଁଟାକି ଆମେ ଚିକେନ୍ ପାଇଁ ଆମେ ମ୍ୟାରିନେଟ୍ କରିବା ନା, ତ ସେଥିପାଇଁ ଦରକାର ପଡ଼ିବ। ତ ଆପଣ ଏଠି 2ରୁ 3 ଚାମଚ ନେଲା ଭଳିଆ ନେବେ। ଏଠି ମୁଁ 4 ଚାମଚ ଭଳିଆ ନେଇଛି ରସୁଣ ପେଷ୍ଟ, ଯେଉଁ ଅଦା ରସୁଣର ପେଷ୍ଟ ନେଇଛି। ଦେନ୍ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ଦେନ୍ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ନେବେ, ଧନିଆ ଗୁଣ୍ଡ ନେବେ, ଆଉ ଗରମ ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ଅଛି ତାହା ଆଡ଼୍ କରିବେ। ଦେନ୍ ବିରିୟାନୀ ମସଲା ବି ନିଶ୍ଚିନ୍ତ ନେବେ। ଏଇଟା ବିରିୟାନୀ ପାଇଁ ବିରିୟାନୀ ମସଲା ତ ନିହାତି ଦରକାର, ତା ଟେଷ୍ଟ ଦ୍ୱିଗୁଣ କରିବା ପାଇଁ। ତ ଆପଣ ବିରିୟାନୀ ମସଲାଟା ବି କେବେ ବି ସ୍କିପ୍ କରିବେନି। ଯାହା ବି ଅନ୍ୟ କିଛି ସ୍କିପ୍ କରୁଛନ୍ତି, ଆଡ଼୍ ନ କରୁଛନ୍ତି ଚଳିବ, ବଟ୍ ବିରିୟାନୀ ମସଲାଟା ନିଶ୍ଚିନ୍ତ ନେବେ। ଏସବୁ ମସଲା ଦେଖନ୍ତୁ, ମୁଁ ସାଇଜ୍ କରି ଗୋଟେ ଥାଳିରେ ନେଇଯାଇଛି, ତ ତାକୁ ଆଡ଼୍ କରିବାକୁ ସୁବିଧା ହେବ ମୋତେ ଚିକେନରେ। ତ ଚାଲନ୍ତୁ ଆମେ ଫାଷ୍ଟ ଚିକେନ୍ ମ୍ୟାରିନେଟ୍ କରିନେବା। ତ ସବୁ ଜିନିଷ ତ ରେଡ଼ି ହେଇଗଲାଣି। ଆମେ ଚିକେନ୍ ମ୍ୟାରିନେଟ୍ କରି ପୁଣି ଅଧଘଣ୍ଟା ରଖିବାକୁ ପଡ଼ିବ। ଆଉ ଏଇଠି ଦହି ନେଇଛି। ଦହି ଯେମିତି ବେଶୀ ଖଟା ହେଇନଥିବ, ତାଜା ଦହି ଆପଣ ନେବେ। ଖଟା ଦହି ନେଲେ ତ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ଆପଣ ଟ୍ରାଏ କରିବେ ଯେମିତି ଭଲ ଦହି ନେବା ପାଇଁ, ଯେମିତି ଖଟା ହେଇନଥିବ, ତାଜା ଦହି ନେବେ। ଏଇଟା ଦେଖନ୍ତୁ, ଏଠି ବିରିୟାନୀ ମସଲା ମୁଁ ଏଭରେଷ୍ଟର ୟୁଜ୍ କରୁଛି, ଯେଉଁଟାକି ବହୁତ ଫ୍ଲେଭର୍ ଭଲ ଦେଉଛି, ଆଉ ତା ଭିତରେ ଭଲ ଗୁଣ୍ଡ ମସଲା ବି ଦରଦର ଛେଚା ରହୁଛି, ତ ଭଲ ଲାଗିବ। ଏଇଟା ମିକ୍ସ ମସଲା ପାଉଡ଼ର ଯେଉଁଟା ରହୁଛି। ଦେନ୍ ଏଠି ମୁଁ 750ର ଚିକେନ୍ ନେଇଛି। ତ ଚିକେନ୍ ମୁଁ ଅଲରେଡ଼ି ମୁଁ ନିଜେ ଯାଇଥିଲି ଆମ ହଜବେଣ୍ଡଙ୍କ ସହିତ, ସିଏ ପାରିବେନି ବୋଲି, ତ ମୁଁ ତାଙ୍କୁ କହିକି ସେଠି ଠିଆ ହେଇକି ଚିକେନ୍ ବିରିୟାନୀ ସାଇଜ୍ର ତାକୁ କହିଲି, ସିଏ କାଟିଲେ। ତ ଆମ ବାବୁ ଗଲେ କିଛି କହିବେନି, କେବଳ କହିବେ ଆମ ଚିକେନ୍ ଦେଇଦିଅ, ସେ ଚିକେନ୍ ଦେଇଦେବ। ତ କ'ଣ ଦରକାର କ'ଣ ନାହିଁ ସେ କିଛି ବି କହିବେନି। ତ ସେଥିପାଇଁ ମୋତେ ତାଙ୍କ ସହିତ ଯିବାକୁ ପଡ଼ିଲା। ଦେନ୍ ଏଠି ଦେଖନ୍ତୁ, ମୁଁ ଦହି ଆଡ଼୍ କଲି। ଦହି ଆଡ଼୍ କଲା ପରେ ଆପଣ ଏଠି ବିରିୟାନୀ ମସଲା ଆଡ଼୍ କରିବେ। ଦେନ୍ ଯାହା ବି ଆପଣଙ୍କ ପାଖରେ ଯେଉଁ ଗୁଣ୍ଡ ମସଲା ମୁଁ ରଖିଥିଲି, ସେସବୁ ବି ଆଡ଼୍ କରିବି। ଦେନ୍ ତାପରେ ଏଠି ସୋରିଷ ତେଲ ନିଶ୍ଚିନ୍ତ ଆଡ଼୍ କରିବେ। ସୋରିଷ ତେଲ ଆଡ଼୍ କଲେ ଯେଉଁ ଚିକେନ୍ର ଯେଉଁ ସ୍ମେଲ୍ ଥାଏ ନା, ତ ସେଇ ଯେଉଁ ଆଇଁଷିଣିଆ ସ୍ମେଲ୍ଟା ରହିବନି। ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ଦେନ୍ ତାପରେ ଆମର ଯେଉଁ ରଖିଥିବା ଅଦା ରସୁଣ ପେଷ୍ଟ, ସେ ବଟା ଆମେ ନେବା। ଆପଣ 2 ଚାମଚ ନେବେ, ଅଧିକା ନେବେନି, କାହିଁକିନା ମୁଁ ଏଇଠି ଭୁଲରେ 4 ଚାମଚ ଅଧିକା ନେଇଯାଇଥିଲି। ତ ସେଥିପାଇଁ ମୋ ଗ୍ରେଭିଟା ଟିକେ ଯେଉଁ ଅଧିକା ମସଲିଆ ହେଇଗଲା। ତଥାପି ଭଲ ଲାଗୁଥିଲା ଆଜି ବିରିୟାନୀଟା। ତ ଆପଣ ଆପଣଙ୍କ ହିସାବରେ ଆପଣ ଯେତିକି କ୍ୱାଣ୍ଟିଟିର ନେଇପାରିବେ। ତ ଏଠି ମୁଁ 4 ଚାମଚ ନେଇଥିଲି ଆମର ଅଦା ରସୁଣ ପେଷ୍ଟ। ତାପରେ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଉଛି। ଦେନ୍ ଏଠି ଦେଖନ୍ତୁ, 4ରୁ 5ଟା କଞ୍ଚା ଲଙ୍କା ମୁଁ ନେଇଥିଲି, ଏଠି 2 ଫାଳ କରିଦେଇଥିଲି, ତା ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ଭଲ ଆସିବା ପାଇଁ, ଟିକେ ରାଗ ରାଗ ଲାଗିବା ପାଇଁ। ଦେନ୍ ଆପଣ ଆପଣଙ୍କ ହିସାବରେ ଯେତିକି ରାଗ କରିପାରିବେ, ସେଇ ହିସାବରେ ଆପଣ ରାଗ କରିବେ, କାହିଁକିନା ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରାହେଉଛି। ତ ଆପଣ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେନ୍ ସରୁ ସରୁ କାଟିଛି ମୁଁ ଏଠି ପିଆଜ, ତ ତାକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଦେନ୍ ଯାହା ସବୁ ଗୁଣ୍ଡ ମସଲା ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଉ ଯାହା ବି ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଦେନ୍ ବିରିୟାନୀ ମସଲା ତ ଆମେ ଏଥିରେ ଆଡ଼୍ କରିଛେ। ଦେନ୍ ସେସବୁ ଜିନିଷ ଆମେ ଏଠି ଆଡ଼୍ କରିନେଇକି ତାକୁ ଆଗେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିବା ଦ୍ୱାରା କ'ଣ କି ନା ମସଲା ଗୁଡ଼ାକ ଚିକେନ୍ ଦେହରେ ଭଲକି ମ୍ୟାରିନେଟ୍ ହେଇକି ଲାଗିଯିବ, ଯାହାଫଳରେ କି ଚିକେନ୍ର ଫ୍ଲେଭର୍ ଭିତରକୁ ମସଲାଟା ଯିବ ଆଉ ଭଲ ଲାଗିବ, ଟେଷ୍ଟଟା ବି ଭଲ ଆସିବ। ତ ସରି, ମୋ ତଣ୍ଟିଟା ବି ଟିକେ ଭଲ ନାହିଁ, ଯେହେତୁ ଆଜି ମୋର ଥଣ୍ଡା ହେଇଯାଇଛି। ଥଣ୍ଡା ତ ଦେଖୁଛନ୍ତି, ଯେଉଁ ଶୀତ ପଡ଼ୁଛି, ତ ସେଥିରେ ସକାଳୁ ଗାଧୁଆ ହେଉଛି, ସେଥିରେ ଓଷା ବାର ଯେଉଁ ମଝିରେ ପଡ଼ିଯାଉଛି, ସେଥିପାଇଁ ବି ଟିକେ ଥଣ୍ଡା ଟିକେ ଛାଡ଼ୁନାହିଁ। ତ ସେଥିପାଇଁ ମୋ ଟୋନ୍ଟା ଟିକେ ଭଲ ଶୁଭାଯାଉନଥିବ, ତେବେ ଆପଣ ଆଡ଼ଜଷ୍ଟ କରିନେବେ। ଥଣ୍ଡା ଦିନ ଘରେ ଘରେ ଥଣ୍ଡା ଲାଗି ରହିଛି, ଯେତେ ମେଡ଼ିସିନ ଖାଇଲେ ବି ଥଣ୍ଡା ଛାଡ଼ୁନାହିଁ। ତ ଚାଲନ୍ତୁ, ଥଣ୍ଡା ଟପିକ୍ ଆମେ ଏଇଠୁ କ୍ଲୋଜ୍ କରିନେବା, କାହିଁକିନା ଥଣ୍ଡାଟା ଗୋଟେ ନ୍ୟାଚୁରାଲ୍ ହେଇଗଲାଣି, ସମସ୍ତଙ୍କ ବଡ଼ିରେ ଥଣ୍ଡା। ଆଜିକାଲି ଦୁନିଆରେ ସବୁ ମାନେ କରୋନା ଆସିଲା ପରଠୁ ତ ଥଣ୍ଡା ତ ପ୍ରାୟ ଲାଗି ରହିଛି, ମାମୁଲି ଜିନିଷ ହେଇଗଲାଣି ଥଣ୍ଡା। ଆଗରୁ ବି ମାମୁଲି ଥିଲା, ଏବେ ବି ଥଣ୍ଡା। ତ ମେଡ଼ିସିନ ଆଉ ମୁଁ ଏତେ ପ୍ରିଫର୍ କରୁନି, ଅଧିକା ମେଡ଼ିସିନ ଖାଇବାଟା ବି ଭଲ ନୁହେଁ। ତ ଚାଲନ୍ତୁ, ଥଣ୍ଡା ଟପିକ୍ ଏଇଠୁ କ୍ଲୋଜ୍ କରୁଛି। ଦେନ୍ ଆମେ ବିରିୟାନୀ ଆଡ଼କୁ ଆଗକୁ ଗଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ମିଶାଇ ଦେଲା ପରେ ଏଠି ଭଲକି ତାକୁ ହାତରେ ଗୋଳେଇ ନେଲି, କାହିଁକିନା ଚିକେନ୍ ଦେହରେ ସବୁ ଜିନିଷ ମିଶିଯିବ ଯେମିତି। ତାପରେ ତାକୁ ଆମେ ଘୋଡ଼େଇକି ଅଧଘଣ୍ଟା ଭଳିଆ ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଦେଲା ପରେ ଆପଣ ତାପରେ କରିବା ଚିକେନ୍। ତାପରେ ଏଠି ଦେଖନ୍ତୁ, ଯେଉଁ ତେଲ ଏଠି ବଳିଛି, ମୁଁ ଏଠି ପିଆଜ ଭାଜିଥିଲି ଏ ତେଲରେ, ଏ ତେଲ ବଳିଛି, ସେ ପିଆଜ ଛଣା ତେଲରେ ଆମେ ଏଠି ଚିକେନ୍ କରିବା, ତ ଭଲ ଲାଗିବ। ଯେହେତୁ ପିଆଜ ଭଜା ହେଇଥିଲା ତା ଦେହରେ ନା, ତ ତା ଫ୍ଲେଭରଟା ବି ଅଛି ସେ ତେଲରେ। ସେ ତେଲ ବଳିଥିଲା, ସେ ତେଲ ଏଠି ମୁଁ ଗରମ ହେଇଗଲା ପରେ ତା ଦେହରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ସେସବୁ ଜିନିଷ ମୁଁ ଏଠି ଆଡ଼୍ କରୁଛି। ଆପଣ ତେଲ ମୋ ଟିକେ ଅଧିକା ଗରମ ହେଇନଥିଲା, ସେଥିପାଇଁ ଟିକେ ଇଏ ହେଲା। ଆପଣ ଟିକେ ଜଲ୍ଦି ଗରମ ମାନେ ତେଜି ଦେବେ, କାହିଁକିନା ମୁଁ ଏଠି ଭିଡ଼ିଓ ଚକ୍କରରେ ମୋର ବହୁତ କିଛି ଜିନିଷ ମୁଁ ସ୍କିପ୍ କରିଦେଇଛି। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ଏଠି ମୁଁ ଚିକେନ୍ ଆଡ଼୍ କରିଦେଲି। ମୋର କଢ଼େଇ ତେଲ ଗରମ ହେଇଯାଇଥିଲା, ଯେତିକି ଦରକାର ସେତିକି ଗରମ ହେଇଯାଇଥିଲା। ଛାଡ଼, ମୁଁ ଏଠି ଚିକେନ୍ ଆଡ଼୍ କରି ଦେଖନ୍ତୁ, ଚିକେନ୍ ଏଠି କେମିତି ସୁନ୍ଦର ଦେଖାଯାଉଛି। ମୁଁ ଅଧଘଣ୍ଟା ଆକୁ ମୁଁ ଛାଡ଼ି ଦେଇଥିଲି ମସଲା ଦ୍ୱାରା। ତ ଦେଖନ୍ତୁ, ଏଠି ପୁରା ମସଲା ଆଉ ଚିକେନ୍ ପୁରା ଲାଗିଯାଇଛି, ପୁରା ଏମିତି କେତେ କ୍ୟୁଟ୍ ଦେଖାଯାଉଛି। ତ ଚାଲନ୍ତୁ, ଏଠି ଗୋଳାଗୋଳି କରିଦେଇ ତାକୁ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ନେବା, ଯେହେତୁ ଜଲ୍ଦି ଟିକେ ଚିକେନ୍ ସିଝିଯିବ। ତ ଆପଣ ଘୋଡ଼େଇବେ ନିଶ୍ଚିନ୍ତ। ଘୋଡ଼େଇ ଦେବା ଦ୍ୱାରା କ'ଣ କି ଜଲ୍ଦି ଚିକେନ୍ଟା ହେଇଯାଏ। ତ ଏଠି ଦେଖନ୍ତୁ, ଚିକେନ୍ ମୋର ଅଲରେଡ଼ି ହେଇଗଲାଣି, ତା ଦେହରୁ ପାଣି ବାହାରିବା ବି ଆରମ୍ଭ କଲାଣି, ତେଲ ବି ଛାଡ଼ିଲାଣି। ତ ଦୁଇ ଚାରି ଥର ଏମିତି ଗୋଳା ଗୋଳି କରିକି ତାକୁ ଘୋଡ଼ା ଘୋଡ଼ି କରିଦେବେ, ଯେହେତୁ ଚିକେନ୍ଟା ଟିକେ ଜଲ୍ଦି ଜଲ୍ଦି ହେଇଯିବ। ମୁଁ ଏମିତି ଦୁଇ ଚାରି ଥର ମଝିରେ ଗୋଳଉଥିଲି, କାହିଁକିନା ନହେଲେ ଲାଗିଯିବ। ଯେହେତୁ ଆପଣ ଏଠି ମିଡ଼ିୟମରେ ରଖିବେ, ଆଉ ଆପଣ ମୁତାବକ ଆପଣ ଗ୍ୟାସ୍ ଲୋ କିମ୍ବା ମିଡ଼ିୟମ୍ କରିକି ତାକୁ ଭାଜିବେ। ଦେନ୍ ଦେଖନ୍ତୁ, ଚିକେନ୍ରୁ ଯେଉଁ ସବୁ ପାଣି ବାହାରିଲାଣି, ଚିକେନ୍ର ମଇଶ୍ଚରାଇଜରରେ ପାଣି ବାହାରେ ଏବଂ ତା'ର ଯେଉଁ ଦହି ପଡ଼ିଥାଏ, ସେ ଦହିରୁ ବି ପାଣି ବାହାରେ। ତ ଦେଖନ୍ତୁ, କେମିତି ପାଣି ବି ବାହାରିଲାଣି ଚିକେନ୍ରୁ। ଏଇ ପାଣି ଅଂଶଟା ମରିଗଲା ପରେ ଆମର ଚିକେନ୍ ଅଲରେଡ଼ି ଅଧା ସିଝି ଆସିଲାଣି, ଆଉ ଟିକେ ପାଣି ମରିଯାଉ, ତାପରେ ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ଆମେ ତାକୁ ବିରିୟାନୀରେ ଆଡ଼୍ କରିବା, ଚାଉଳ ଫାଉଳ ଦେଇକି ତାକୁ ମ୍ୟାରିନେଟ୍ କରିବା। ତ ଆଉ କିଛି ସମୟ ଯାଉ, ତାପରେ ତାକୁ ଘୋଡ଼େଇ ନେବା। ଆଉ କିଛି ସମୟ ଗଲା ପରେ ଦେଖିବା ଚିକେନ୍ କେମିତି ହେଇଛି। ଆଉ ଦେଖନ୍ତୁ, କେମିତି ସାଇଡ଼୍ ଯାକ ମୋର ତେଲ ଛାଡ଼ିଲାଣି, ଆଉ ପାଣି ବି ଦେଖନ୍ତୁ, ପାଣି ବି ଚିକେନ୍ରୁ ଛାଡ଼ୁଛି। ତ ଯେଉଁ ବାହାରିଛି, ସେଇଥିରେ ସେ ଚିକେନ୍ କଷି ହେବ। ତା ଦେହରେ ଏକ୍ସଟ୍ରା ଆଡ଼୍ କରିବେନି ପାଣି ଜମା। ମୁଁ ବିଲକୁଲ ବି ଏଥିରେ ଚିକେନ୍ରେ ପାଣି ଏକ୍ସଟ୍ରା ଆଡ଼୍ କରିନି, ଯେହେତୁ ଏଥିରେ ଦହିରୁ ପାଣି ବାହାରେ, ଦେନ୍ ଚିକେନ୍ରୁ ବି ଯେଉଁ ପାଣି ବାହାରେ, ସେଇଥିରେ ଆମର ସିଝିବ। ଦେନ୍ ଆମର ଏଠି ଚିକେନ୍ ଅଲରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଠି ଗ୍ରେଭି କାଢ଼ି ଦେଇଥିଲି ଚିକେନ୍ରୁ ଟିକେ, କାହିଁକିନା ଏଠି ମୋର ମ୍ୟାରିନେଟ୍ କରିବା ସାହାଯ୍ୟ କରିବ, ଯେହେତୁ ଆମର ତଳେ ଜିନିଷଟା ନ ଲାଗିଯାଏ, ସେଥିପାଇଁ ଲୋକ ପ୍ରାୟ ଘିଅ, ତେଲ ଏମିତି ଦିଅନ୍ତି। ମୁଁ ଏଠି ଚିକେନ୍ର ଗ୍ରେଭିଟା ଦେଉଛି। ଦେଖନ୍ତୁ, ଚିକେନ୍ଟା ପୁରା ଶୁଖା ଶୁଖା କରିଦେଇଛି ମୁଁ, ବେଶୀ ଗ୍ରେଭି କରିନି ଆଉ ବେଶୀ ଜୁକଜୁକିଆ କରିନି, ମସଲା ବି ବେଶୀ ନାହିଁ, ଯେହେତୁ ମୁଁ ମସଲା ଅଂଶ ଟିକେ କାଢ଼ି ଦେଇଥିଲି ଆଉ ଅଳ୍ପ ମସଲା ରଖିଛି ତାକୁ ମ୍ୟାରିନେଟ୍ରେ ପକାଇବା ପାଇଁ, ଯେହେତୁ ମୁଁ ଏଠି କଲର୍ ୟୁଜ୍ କରୁନି। ଆପଣ ବି କଲର୍ ବିଲକୁଲ ବି ୟୁଜ୍ କରନ୍ତୁନି ମୋ ମତରେ, କାରଣ କଲର୍ରେ ବହୁତ ସାରା ପଏଜନ୍ ରହୁଛି। ଆପଣ କଲର୍ ବିଲକୁଲ ୟୁଜ୍ କରନ୍ତୁନି। ଦେନ୍ ଦେଖନ୍ତୁ, ମୁଁ ଏଠି ଚିକେନ୍ ଏଠି ପକାଇ ଦେଇଛି। ଆଗେ ଗ୍ରେଭି ଦେଇଥିଲି, ତା ଉପରେ ଏଠି ମୁଁ ଚିକେନ୍ ତିନି ଚାରିଟା ଏମିତି ସାଇଜ୍ କରି ରଖିଦେଇଛି। ତାପରେ ଆମେ ଏଠି ରାଇସ୍ ପକାଇବା। ଭାତ ଆପଣ ଯେତିକି ଦରକାର, ଆପଣ ଗୋଟେ ଲେୟର୍ କରିପାରିବେ, ଚାହିଁଲେ ଦୁଇଟା। ମୁଁ ଏଠି ଦୁଇଟା ଲେୟର୍ କରୁଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ହାତରେ ଭାତଟାକୁ ଖେଳେଇଦେଲି, ଚାରିକଡ଼ ଯାକ ବାଲାନ୍ସ ହେବ, ଯେମିତି ସୁନ୍ଦର ଦେଖାଯିବ ତା ଲେୟର୍ ବନେଇଲା ବେଳେ। ତେବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୁଲକନ୍ଦ ପ୍ୟାକେଟ୍। ଏଇଟା ମୁଁ ଅଲରେଡ଼ି ଦୁଇ ତିନି ଥର ବନେଇ ସାରିଲିଣି, ସେଥିପାଇଁ ମୁଁ ବଡ଼ ପ୍ୟାକେଟ୍ କିଣିଦେଇଥିଲି, ଆକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ସେଥିପାଇଁ ଆପଣ ଯେତେବେଳେ ଗୁଲକନ୍ଦ କିଣୁଛନ୍ତି, ତ ଆପଣ ଫ୍ରିଜ୍ରେ ରଖିଦେବେ ତ ରିଷ୍ଟୋର୍ କରିକି, ତ ଏଇଟା ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ନଷ୍ଟ ହେବନି। ଯେହେତୁ ମୁଁ ଆକୁ ଫ୍ରିଜ୍ରେ ନ ରଖି ଫ୍ରିଜରରେ ରଖିଦେଲି, ସେଥିପାଇଁ ଏଇଟା ଟିକେ ବରଫ ହେଇଯାଇଥିଲା, ସେଥିପାଇଁ ଟିକେ ବିଣ୍ଡା ଭଳିଆ ହେଇଯାଇଛି। ତ ତେବେ ଆଡ଼ଜଷ୍ଟ ହେଇଯିବ। ଏଇଟା ବହୁତ ଭଲ ଟେଷ୍ଟ ଦେବ। ଯେହେତୁ ଆପଣ ବିରିୟାନୀ କରିବେନି, ଟିକେ ସ୍ପାଇସି ଥାଏ, ତ ଏଇଟା ତା'ର ଯେଉଁ ଗୋଟେ ଗୋଟେ ବାଇଟ୍ ନେବେ ବିରିୟାନୀର, ଏଇଟା ଯେଉଁ ସ୍ପାଇସି ଯେହେତୁ ଯେଉଁ ମିଠା ଫ୍ଲେଭର୍ ଟିକେ ଟିକେ ଥାଏ ନା, ଏଇ ଗୁଲକନ୍ଦଟା ତ ସେ ଫ୍ଲେଭର୍ ଦିଏ ଆଉ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଆଉ ବାଲାନ୍ସ କରିନିଏ, ବିରିୟାନୀର ସ୍ପାଇସିନେସ୍ଟାକୁ ବାଲାନ୍ସ କରିନିଏ। ତ ବହୁତ ଭଲ ଲାଗେ। ଆପଣ ଆକୁ କେବେ ବି ସ୍କିପ୍ କରିବେନି। ଆପଣ ଯେତେବେଳେ ବିରିୟାନୀ ବନାଉଛନ୍ତି, ଗୁଲକନ୍ଦଟା ନିଶ୍ଚିନ୍ତ ଆଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଯେମିତି ଦେଇଥିଲି, ଲେୟର୍ କରିଥିଲି, ସେମିତି ଏଠି ପୁଦିନା ଆଉ ଧନିଆ ପତ୍ର ଲେୟର୍ ଦେଇଥିଲି ଆଉ ଅଳ୍ପ ଟିକେ ଲୁଣ ଛିଞ୍ଚିଦେଲି। ମୁଁ ଅଲରେଡ଼ି ଭାତରେ ଯେତେବେଳେ ଭାତ କରୁଥିଲି ନା, ସେତେବେଳେ ଚାଉଳ ପକାଇବା ପୂର୍ବରୁ ମୁଁ ଲୁଣ ଦେଇଥିଲି ପାଣିରେ, ଆପଣ ଦେଖିଥିବେ। ଯେହେତୁ ଟିକେ କମ୍ ଥିଲା ଲୁଣ, ସେଥିପାଇଁ ବାଲାନ୍ସ କରିବା ପାଇଁ ମୁଁ ଆଉ ଟିକେ ଲୁଣ ଛିଞ୍ଚି ଦେଲି ଟେଷ୍ଟ ଅନୁଯାୟୀ। ଯେହେତୁ ବିରିୟାନୀଟା ଚାଉଳରେ ହିଁ ଫ୍ଲେଭର୍ ଦିଏ, ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଯଦି ଚାଉଳରେ ଯେତେବେଳେ ଆମେ ଖାଇବା ଭାତ, ଯଦି ଚାଉଳରେ ଯଦି ଲୁଣ ଅଂଶ ନଥିବ ତ ଭଲ ଲାଗିବନି ବାଲାନ୍ସ କରିବା ପାଇଁ। ସେଥିପାଇଁ ମୁଁ ଏଠି ଲୁଣ ଟିକେ ଛିଞ୍ଚି ଦେଲି ସ୍ୱାଦ ଅନୁସାରେ। ତ ଆପଣ ଦେଖିକି ଲୁଣ ଦେବେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଠି ତାପରେ ଦେଖନ୍ତୁ, ଯେଉଁ ଗ୍ରେଭି ରଖିଥିଲି, ସେ ଗ୍ରେଭିରୁ କିଛି ବାକି ମୁଁ ଏଠି ରଖିଥିଲି। ଯେହେତୁ ଏଠି ଲେୟର୍ ବନେଇଲା ବେଳେ କଲର୍ ୟୁଜ୍ କରୁନି ମୁଁ, ଯେହେତୁ ଆପଣଙ୍କୁ ବି ମୁଁ ସଜେଷ୍ଟ କରୁଛି, ଆପଣ କଲର୍ ବି ବିଲକୁଲ ୟୁଜ୍ କରନ୍ତୁନି, କାହିଁକିନା କଲର୍ରେ ବହୁତ ପ୍ରକାର ପଏଜନ୍ ରହୁଛି। ତ ଆପଣ କଲର୍ ୟୁଜ୍ ନ କରିବାଟା ବେଟର୍ ହେବ ମୋ ମତରେ। ମୁଁ ବି ଏଠି କଲର୍ ୟୁଜ୍ କରୁଥିଲି ଆଗରୁ, କିନ୍ତୁ ମୁଁ ଏଠି କଲର୍ ୟୁଜ୍ କରୁନି। ଏଥର ଯେଉଁଟା କରୁଛି, ମୁଁ ଏମିତି କରୁଛି ଗ୍ରେଭି ଦେଇକି। ଆପଣ ବି ଥରେ ମୋ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେମିତି ମାର୍କେଟ ପରି ବି ଲାଗିବ, କିଛି ବି ଖରାପ ଲାଗିବନି। ଆଉ କଲର୍ ଦେଲେ ଯେମିତି ଆପଣ ଭାବୁଛନ୍ତି ଗୁଡ୍ ଲୁକିଂ ଦେଖାଯାଏ, ସେମିତି କିଛି ବି ଖରାପ ଦେଖାଯିବନି। ଆପଣ ଏମିତି ଗ୍ରେଭି ଦେଲେ ବି ସେମିତି ମାର୍କେଟ ଭଳି ଦେଖାଯିବ, ଟେଷ୍ଟ ବି ସେଇଭଳିଆ ଆସିବ। ଆଉ ଯେତିକି ବାକି ଥିଲା, ଏଇଟା ମୋର ଫାଇନାଲ୍ ଟଚ୍ ମୁଁ ଦେଉଛି, ଲାଷ୍ଟ ଲେୟର୍। ଯେତିକି ବାକି ଥିଲା ଚିକେନ୍ ମୁଁ ଏଠି ଯେଉଁ ଆଡ଼୍ କରିଦେଉଛି। ଫାଷ୍ଟ ମୁଁ ଚାରିକଡ଼ ଯାକ ଥୋଇଦେଲି, ତାପରେ ବାକି ମଝିରେ ଯାହା ଥିଲା ବାକି ବଳକା ମୁଁ ତାକୁ ମଝିରେ ରଖିଦେଲି। ଚିକେନଟା ବି ବହୁତ ଜୁସି ଥିଲା ଆଉ ଭିତରେ ତା'ର ମସଲା ଅଂଶ ବି ପୁରା ମିଶି ଯାଇଥିଲା, ଯେହେତୁ ମୁଁ ଅଧଘଣ୍ଟା ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଦେନ୍ କଷିଲା ବେଳେ ବି ତାକୁ ବନ୍ଦ କରିକି ଘୋଡ଼େଇ ଘୋଡ଼େଇ କଷିଥିଲି, ତ ଚିକେନଟା ବହୁତ ନରମ ହେଇଯାଇଛି। ଆଉ ବାକି ଯେତିକି ହେବାର ଅଛି, ସେଇଟା ମୁଁ ଯେତେବେଳେ ତାକୁ ଦମ୍ ଦେବି ନା, ସେଇଟା ହେଇଯିବ। ବାକି କଢ଼େଇରେ ଯାହା ସବୁ ମସଲା ଥାଏ, ତାକୁ ବି ମୁଁ ପୋଛି ପାଛିକି ଏଠି ଆଡ଼୍ କରିଦେଲି। ତାପରେ ଏଠି ଆମକୁ ଫାଇନାଲ୍ ଟଚ୍ ଦେବା ପାଇଁ ଏଠି ମୁଁ ଯେଉଁ ଲେୟର୍ କଲି, ସେଥିରେ ମୁଁ ପୁଣି ସେମିତି ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କଲି। ତାପରେ ଏଠି ଯେଉଁ ଗୁଲକନ୍ଦ ରଖିଥିଲି, ସେଇ ଗୁଲକନ୍ଦକୁ ବି ଆଡ଼୍ କଲି। ଆପଣ ବି ଏମିତି ଗୁଲକନ୍ଦ ସ୍କିପ୍ କରିବେନି, ଗୁଲକନ୍ଦ ଆଡ଼୍ କରିବେ। ଗୋଟେ ଗୋଟେ ବିରିୟାନୀ ଯେଉଁ ବାଇଟ୍ ନେବେ ନା, ସେଥିରେ ଆପଣ ଗୁଲକନ୍ଦର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଆଉ ବିରିୟାନୀକୁ ବହୁତ ବାଲାନ୍ସ କରିନେବ, ଫ୍ଲେଭର୍କୁ ଦୁଇଗୁଣା କରିନେବ। ଆପଣ ବି ଥରେ ଟ୍ରାଏ କରନ୍ତୁ ମୋ ଭଳି, ଆପଣ ଦେଖିବେ ବିଲକୁଲ ବି ଆପଣଙ୍କୁ କିଛି ବି ଖରାପ ଲାଗିବନି। ପୁରା ମାର୍କେଟ ଭଳି ଆପଣଙ୍କୁ ବିରିୟାନୀର ସ୍ୱାଦ ମିଳିବ ଆଉ ଲୁକିଂ ବି ପୁରା ମାର୍କେଟ ଭଳି ଲାଗିବ। ବିଲକୁଲ ଆପଣଙ୍କୁ ପୁରା ଘରୋଇ ଷ୍ଟାଇଲର ମୁଁ ବନାଉଛି, କିନ୍ତୁ ମାର୍କେଟର ଟେଷ୍ଟ ଦେଉଛି। ଆପଣ ଦେଖିବେ, ଆପଣ ମୋ ମତରେ ମୋ ଟାଇପ୍ର ବନେଇକି ଆପଣ ଦେଖିବେ। ତାପରେ ଏଠି ଯାହା ବଳକା ଭାତ ଥିଲା, ମୁଁ ଏଠି ପକାଇଦେଲି। ଆଉ ଭାତ ପକାଇଲା ପରେ ଏମିତି ହାତରେ ମୁଁ ତାକୁ ଖେଳେଇକି ତାକୁ ସମାନ କରିନେଲି, ଯେହେତୁ ଯେମିତି ଲେୟର୍ ବନେଇବା ପାଇଁ ସୁବିଧା ହେବ। ଆଉ ହାତରେ ଏମିତି ଖେଳେଇ ଦେବେ। ତ ଏମିତି ହାତରେ ଚାରିକଡ଼ ଯାକ ପୁରା ଡେକ୍ଚିର ଚାରିକଡ଼ ଖେଳେଇ ଦେଲା ପରେ ପୁଣି ମୁଁ ତାକୁ ଯେଉଁ ରଖିଥିଲି, ଟିକେ ଟିକେ କରି କାଟିଥିଲି ଧନିଆ ପତ୍ର, ପୋଦିନା ପତ୍ର, ସେମିତି ମୁଁ ଆକୁ ଚାରିକଡ଼ ଯାକ ଧନିଆ ପତ୍ର ପକାଇଦେବି ଆଉ ପୋଦିନା ପତ୍ର ଦେଇଦେଲି। ତାପରେ ଏଠି ଯେଉଁ ଭଜା ପିଆଜ ରଖିଥିବେ ନା, ସେ ଭଜା ପିଆଜ ବି ମୁଁ ଏଥିରେ ଆଡ଼୍ କରିବି। ଆଉ ଗୁଲକନ୍ଦ ବାକି ଯେଉଁ ଯେମିତି ଦେଇଥିଲି ଚାରିକଡ଼ ଯାକ ଗୁଲକନ୍ଦ, ସେମିତି ଏଠି ଗୁଲକନ୍ଦକୁ ବି ଆଡ଼୍ କରିବି। ଚାଲନ୍ତୁ, ମୁଁ ଏଠି ଗୁଲକନ୍ଦ ଏକା ସବୁ ଆଡ଼୍ କରିସାରେ, ଲେୟର୍ ବନେଇ ସାରେ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ନିଶ୍ଚିନ୍ତ ସବସ୍କ୍ରାଇବ୍ ବି ମଧ୍ୟ କରିନିଅନ୍ତୁ। ତ ଆପଣ ଲାଇକ୍, ସବସ୍କ୍ରାଇବ୍ କଲେ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଦେନ୍ ଏଠି ଦେଖନ୍ତୁ, ଯେଉଁ ସାହି ବିରିୟାନୀ ଥିଲା ନା, ସେ ବିରିୟାନୀଟା ମୁଁ ସ୍କିପ୍ କରିଦେଇଥିଲି। ମୋର ବିଲକୁଲ ବି ମନେ ନାହିଁ। ଭିଡ଼ିଓ ଚକ୍କରରେ, ଭିଡ଼ିଓ ବନେଇବା ଚକ୍କରରେ ମୋର ଏମିତି ଗୋଟେ ଗୋଟେ ଭୁଲ କରିଦେଉଛି। ତ ଆପଣ ବିଲକୁଲ ବି ଏମିତି ଭୁଲ କରିବେନି। ତ ମୁଁ ଫାଷ୍ଟ ଯେଉଁ ଲେୟର୍ ବନେଇଥିଲି, ସେକେଣ୍ଡ ଲେୟର୍ ବନେଇଥିଲି, ସେଥିରେ ମୁଁ ବିଲକୁଲ ବି ଆଡ଼୍ କରିନି ବିରିୟାନୀ ମସଲା। ତ ଚଳିବ, କିଛି ନାହିଁ। ମୁଁ ଏଠି ଲାଷ୍ଟକୁ ବିରିୟାନୀ ମସଲା ଆଡ଼୍ କରିନେଲି। ତ ସେମିତି ବି ଯେତେବେଳେ ବିରିୟାନୀ ହେଇଯିବ ନା, ସେତେବେଳେ ତ ଆମେ ତ ଗୋଳେଇବା ହିଁ, ତ ସେଥିରେ ସବୁ ଜିନିଷ ମିଶିଯିବ ମସଲା। ତ ମୁଁ ଏଠି ଲାଷ୍ଟକୁ ବିରିୟାନୀ ମସଲା ଆଡ଼୍ କରିଦେଲି। ତାପରେ ଯେଉଁ କଲର୍ ଦେବା ବଦଳରେ ମୁଁ ଯେମିତି କହିଲି, ଆପଣ କଲର୍କୁ ସ୍କିପ୍ କରିକି ଏଠି ଗ୍ରେଭି ଦେବେ। ତ ମୁଁ ଏଠି ସେମିତି ଗ୍ରେଭି ଦେଇଦେଲି ଚାରିକଡ଼ ଯାକ। ତାପରେ ଦେଖନ୍ତୁ, ଏଇଟା କେୱଡ଼ା ୱାଟର୍। ଏଠି ଆପଣ କେୱଡ଼ା ୱାଟର୍ଟା ବି ମୁଁ ଭୁଲି ଯାଇଛି ଭିଡ଼ିଓ ଚକ୍କରରେ, ଆଣ୍ଡ ବିରିୟାନୀ ଏସେନ୍ସ ଯେଉଁଟା ଅତର, ସେଇଟା ବି ମୁଁ ଏଠି ଭୁଲି ଯାଇଥିଲି। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ହେଇଗଲାଣି, ଯେହେତୁ ମୁଁ ଆଗ ଦୁଇ ଚାରି ଥର ୟୁଜ୍ କରିସାରିଲିଣି। ତ ସେମିତି ଆପଣ କିଣିଦେଲେ ବି ଅତରଟା ଆପଣଙ୍କର ଫ୍ରିଜ୍ରେ ରଖିଦେବେ ନା, ଷ୍ଟୋର୍ ହେଇକି ରହିବ। ତାପରେ ଦେଖନ୍ତୁ, ଏଠି ବିରିୟାନୀ ମୋର ଫାଇନାଲ୍ ହେଇଗଲା ପରେ ମୁଁ ଏଠି ଦମ୍ ଦେବାକୁ ବସେଇ ଦେଇଛି। ସରି, ଏଠି ମୋତେ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର କାଶ ହେଇଗଲା। ତ ଆଡ଼ଜଷ୍ଟ କରିନେବେ, ମୋର ତଣ୍ଟିଟା ବି ଟିକେ ସେମିତି ଇଏ ଲାଗୁଛି। ତ ଏଠି ମୁଁ ତାକୁ ଦମ୍ ଦେଇଥିଲି, ଯେହେତୁ ଏଠି ତାତିବ ନା ଡେକ୍ଚିଟା, ସେଥିପାଇଁ ମୁଁ ଏଠି ଜୋରରେ ଫ୍ଲେମ୍ ଦେଇ ଦେଇଥିଲି। ତାପରେ ଏଠି ଲୋ କରିଦେଲି। ମିଡ଼ିୟମ୍ ଲୋ କଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଶିଳପୁଆ ଥୋଇ ଦେଇଥିଲି ଦମ୍ ଦେବା ପାଇଁ। ଆପଣ ଚାହିଁଲେ ଏଠି ଅଟା ଗୁଳା ଦେଇକି ବି ଚାରିକଡ଼ ଯାକ ବନ୍ଦ କରିପାରିବେ। ମୁଁ ଏଠି ଦମ୍ ଦେଲା ପରେ ଦେଖନ୍ତୁ, ଅଧଘଣ୍ଟା ଛାଡ଼ି ଦେଇଥିଲି। ତାପରେ ଏଠି ଖୋଲିଲି। ଏଠି ଦେଖନ୍ତୁ, ଫାଇନାଲି ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଏବେ ବିରିୟାନୀ ଦେଖାଉଛି, ଭିତରୁ ବିଲକୁଲ ବି ଲାଗିନି। ଜଣେ ଜଣଙ୍କର ବିଲକୁଲ ତଳକୁ ଲାଗିଯାଏ ବିରିୟାନୀ। ତ ମୋର ଏଠି ଦେଖନ୍ତୁ, ମୁଁ ତଳୁ କାଢ଼ିକି ବି ଆପଣଙ୍କୁ ଦେଖାଉଛି, ମୋର ବିରିୟାନୀ ଆଉ ଚିକେନ୍ ଚାଉଳ କିଛି ବି ତଳେ ଲାଗିନି। ଯେହେତୁ ମୁଁ ତଳେ ଏଠି ଦମ୍ ଦେବା ବେଳେ ଆପଣ ତଳେ ଗୋଟେ ପୁରୁଣା ତାୱା ଯଦି ଆପଣଙ୍କର ଥିବ ନା, ଆପଣ ସେଇଟା ଦେଇଦେବେ। ପୁରୁଣା ତାୱା ଦେଇକି ତା ଉପରେ ଡେକ୍ଚି ଯାହା ଯେଉଁଥିରେ ବି ଆପଣ ବିରିୟାନୀ କରୁଛନ୍ତି ନା, ସେଇଟା ବସେଇବେ ନା, ସେଇଟା ଦେଖିବେ ସେ ଦମ୍ଟା ବହୁତ ବଢ଼ିଆ ଲାଗିବ, ତଳୁ ବି ଲାଗିବନି ବିଲକୁଲ। ଏଇଟା ମୋ ଚିକେନ୍ ଦେଖନ୍ତୁ, ତଳୁ ଆଣିଲି ଚିକେନଟା ବିଲକୁଲ ବି ଲାଗିନି। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବେ ସଫ୍ଟ ହେଇଯାଇଛି ଆଉ ଭିତରଟା କେତେ ଜୁସି ଜୁସି ରହିଛି। ମସଲା ଫ୍ଲେଭରଟା ବି ପୁରା ଭିତରେ ପୁରା ମେଲ୍ଟ ହେଇକି ମିଶିକି ରହିଛି। ଆଉ ଚିକେନଟା ପୁରା ସିଝି ଯାଇଛି ଦମ୍ରେ, ଯେତିକି ସିଝିବା ସିଝି ନଥିଲା ତା ବି ସିଝି ଯାଇଛି। ଚାଲନ୍ତୁ ଏବେ ଯିବା ଆମ ହଜବେଣ୍ଡଙ୍କ ପାଖକୁ, ତାଙ୍କୁ ଦେବା। ତାଙ୍କୁ ତ ଭୋକ କଲାଣି, ତାଙ୍କ ପାଇଁ ମୁଁ ବାଢ଼ି ନେଇଛି। ତ ଚାଲନ୍ତୁ ତାଙ୍କର ମତ ନେବା, ସିଏ କ'ଣ କହୁଛନ୍ତି, ତାଙ୍କ ଓପିନିଅନଟା ନେବା। ତାଙ୍କୁ ତ ବିରିୟାନୀ ବହୁତ ଭଲ ଲାଗେ, ତ ସେ ସକାଳେ କହୁଥିଲେ ବିରିୟାନୀ ବନେଇବାକୁ। ତ ଚାଲନ୍ତୁ ତାଙ୍କ ମତ ନେବା।
ବା।
ଖା ତ।
ଖାଇବି ତ।
ଚିକେନ ସିଝିଛି?
ହଁ, ସିଝିଛି, ବଢ଼ିଆ ସିଝିଛି।
କେତେ ପିସ୍ ଅଛି ତା ଭିତରେ?
ହେଁ?
କେତେ ପିସ୍ ଅଛି ତା ଭିତରେ?
ଏକ, ଦୁଇ।
କାଢୁନ।
ତିନି।
କାଢ ଏଠୁ। ଦୁଇ।
ଦୁଇ, ତାହେଲେ ତିନି।
ଆଉ ଖା, ମୁଁ ଦଉଛି ଆଉ।
ତିନି ପିସ୍ ଅଛି। ନାଇଁ, ଠିକ୍ ଅଛି। ହାଫ୍ ପ୍ଲେଟ୍ ବିରିୟାନୀ ତିନି ପିସ୍ ଚିକେନ୍ ଥାଏ।
ହାଫ୍ ପ୍ଲେଟ୍ କେତେ ଟଙ୍କା ନିଏ?
ହାଫ୍ ପ୍ଲେଟ୍ ନିଏ, ଭଲ ହୋଟେଲ ହେଲେ 130 ଟଙ୍କା ନେବ।
ଏଇଟା ଆମର କଚମ୍ବର।
150 ଟଙ୍କା ଭଳିଆ ନେବ ଆଉ।
ଖାଇଦିଅ, ମୁଁ ସେପଟେ ବାବା ମାଙ୍କର ବାଢ଼ି ଦିଏ, ମୁଁ ଆଣିବି ଖାଇବାକୁ।
ଠିକ୍।